ଲଗାତାର ତୃତୀୟ ଦିନରେ ସ୍ୱର୍ଗଦ୍ୱାରରେ ବୁଲିଲା ବୁଲଡୋଜର। ଗତକାଲି ସ୍ୱର୍ଗଦ୍ୱାର ପରିସରରେ ଥିବା ବହୁ ପୁରୁଣା ପଥଶ୍ରାଦ୍ଧ ଗୃହ ସହିତ ଏକ ହଲ୍ ଭଙ୍ଗାଯାଇଥିବା ବେଳେ ଆଜି ଭଙ୍ଗାଯାଇଛି ଚିମିନି ଭାଟି। ଏବେ ସମୁଦ୍ର ପଟୁ ସ୍ୱର୍ଗଦ୍ୱାର ପରିସରର 70 ଭାଗ ଅଞ୍ଚଳକୁ ଆବଦ୍ଧ କରାଯାଇଛି। ଫଳରେ ଏବେ ଖୁବ୍ କମ୍ ଜାଗାରେ ଶବଦାହ କରିବାକୁ ପଡୁଛି। ପଥଶ୍ରାଦ୍ଧ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ପଥଶ୍ରାଦ୍ଧ ଦେବା ପାଇଁ ଲୋକେ ସ୍ୱର୍ଗଦ୍ୱାର ଭିତରେ ବୁଲି ବୁଲି ଇଟାରେ ଚୁଲି କରି ବ୍ରାହ୍ମଣଙ୍କୁ ଡାକି ପଥଶ୍ରାଦ୍ଧ ଦେବାକୁ ବାଧ୍ୟ ହେଉଛନ୍ତି।
ଖରାରେ ବର୍ତ୍ତମାନ ମରୁଛନ୍ତି ଲୋକ, ଠିଆ ହେବାକୁ ଜାଗା ନାହିଁ, ପାଣି ମୁନ୍ଦେ ନାହିଁ। ଚାରେଣା ଜାଗା ରଖିଛ, ବାରେଣା ଜାଗା ଭାଙ୍ଗିଛ। ଜାଣିକି ଏପଟ ହେଲେ ଭାଙ୍ଗିଥାନ୍ତା, ଆଗ କାମ କରିଥାନ୍ତ। ଆଗେ ଏତକ ଭାଙ୍ଗି ଦେଇକିରି କରିଛ। ଲୋକ ବର୍ତ୍ତମାନ ଠିଆ ହେବାକୁ ଜାଗା ନାହିଁ, ପଥ ଶ୍ରାଦ୍ଧଟେ କରିବାକୁ ଜାଗା ନାହିଁ ଏଠି। ଆଗ ତ ସ୍ୱର୍ଗଦ୍ୱାର ଟୋଟାଲ ବନ୍ଦ କରିଦେଇଥାନ୍ତ, ତାପରେ ତିଆରି କରିକି ଡାକିଥାନ୍ତ।
ଆମେ ନିଜେ ବସିବାକୁ ହଇରାଣ ବା ଯଜମାନ କୋଉଠି ବସେଇବୁ? ଏମିତି ରାସ୍ତାଘାଟରେ ଏପଟ ସେପଟ ବୁଲିକି କରୁଛୁ, ଆଉ କ'ଣ କରିବୁ? ସରକାର ଭାଙ୍ଗି ଦେଇଛି। ବର୍ତ୍ତମାନ 75% ତାଙ୍କ ଅକ୍ତିଆରରେ, 25% ଜାଗା ଭିତରେ ଯାହା ସେଇଥିରେ ସବୁ ପଡ଼ା ହେବ, ସେଇଠି ବସି ଆମେ ସବୁ ପାଖରେ କର୍ମ କରୁଛୁ।
ସ୍ୱର୍ଗଦ୍ୱାର ବିକାଶ ଲାଗି ତେଲେଙ୍ଗାନା ଢାଞ୍ଚାରେ ଶବଦାହ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏହା ଭିତରେ ପାର୍କିଂ ବ୍ୟବସ୍ଥା ସହ ପଥଶ୍ରାଦ୍ଧ ଗୃହ, ଶବ ରଖିବା ପାଇଁ ବ୍ୟବସ୍ଥା, 14ଟି ପିଣ୍ଡି କରାଯିବ। ବନ ବିଭାଗ ପକ୍ଷରୁ କାଠ ଡିପୋକୁ ପୁରୁଣା ଜାଗାକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ପଥଶ୍ରାଦ୍ଧ ପାଇଁ ଖୁବ୍ ଶୀଘ୍ର ଅସ୍ଥାୟୀ ସେଡ୍ ନିର୍ମାଣ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ସ୍ୱର୍ଗଦ୍ୱାର ବିକାଶ କାମ ଆସନ୍ତା 3ରୁ 4 ମାସ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଯେମିତି ବର୍ତ୍ତମାନ ଯେଉଁ ଶବଦାହ ହେଉଛି, ସେଥିରେ ଯେମିତି କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ, ତାକୁ ଲକ୍ଷ୍ୟ ରଖିକି ଆମେ କରୁଛୁ। ଏବଂ ପଥଶ୍ରାଦ୍ଧ ଘର ଯେଉଁଟା ଭଙ୍ଗା ହେଇଗଲା, ସେଇଟା ତ ଭାଙ୍ଗିକି ଥିଲା, ତେଣୁ ତାକୁ ଭଙ୍ଗା ହେଇଗଲା। ସେ ପଥଶ୍ରାଦ୍ଧ ଘରଟାକୁ ବର୍ତ୍ତମାନ ନୂଆ ଗୋଟେ ଟେମ୍ପୋରାରୀ ସେଡ୍ କରାହେବ।
ସେହିପରି ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଉଚ୍ଛେଦ। ଆଜି ସାନଛତା ମଠ ଭାଙ୍ଗିଛି ପ୍ରଶାସନ। ଗତକାଲି ଯେଉଁ ସ୍ଥାନରୁ ଉଚ୍ଛେଦ ବନ୍ଦ ହୋଇଥିଲା, ଆଜି ସେହିଠାରୁ ପୁଣି ଥରେ ଭଙ୍ଗା ଆରମ୍ଭ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।